ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି ବା OHPC ତରଫରୁ ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ରିକ୍ରୁଟମେଣ୍ଟଟି ଆସିଅଛି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ସାଙ୍ଗମାନେ ଦେଖନ୍ତୁ, ଆ ଦେହରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ବୟସୀମା କ'ଣ ଦରକାର, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ଦରମା କେତେ ଅଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଯେଉଁ ସାଙ୍ଗମାନେ ନିଜ ବାଳ ଚ୍ୟାନେଲରୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟୁ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ ଦେଇଦେଇଛି। ଆପଣ ଟୋଟାଲି 27ଟି ପୋଷ୍ଟ ଆଭେଲେବୁଲ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ପୋଷ୍ଟ କ'ଣ ଅଛି, ଚାଲନ୍ତୁ ଜାଣିବା। ମ୍ୟାନେଜମେଣ୍ଟ ଟ୍ରେନିଂ ଫାଇନାନ୍ସ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଥିରେ ସାତୋଟି ପୋଷ୍ଟ ଆଭେଲେବୁଲ୍ ଅଛି। ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ ବା ଇଲେକ୍ଟ୍ରିକାଲି ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର 18ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଏବଂ ଯେଉଁମାନେ ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ ସିଭିଲରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଦୁଇଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣମାନେ ଆବେଦନ କରିପାରିବେ। ଆଗକୁ ଜାଣିବା ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ଆଗକୁ ଜାଣିବା ଚାଲନ୍ତୁ। ଫାଷ୍ଟ ଦେଖନ୍ତୁ, ଏଠି ଡେଟ୍ ଦେଇଦେଇଛି, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଇଛି 17/8/2023 ରହୁଛି ଷ୍ଟାର୍ଟ ଡେଟ୍। ଆପଣ 17 ତାରିଖରୁ ଆରମ୍ଭ ହୋଇଯିବ, ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 14/9 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଅକ୍ଟୋବର ନଭେମ୍ବର ବେଳକୁ ହେବ। ଆପଣ ଆପ୍ଲାଏ କରିବା ପରେ ଆପଣଙ୍କର ନୋଟିଫିକେସନ୍ ପଳେଇ ଆସିବ ଆପଣଙ୍କ କତି, କେବେ ଏକ୍ଜାମ୍ ହେବ, କେଉଁ ଡେଟ୍ରେ। ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି, ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଯାଇ ଅନେକ ଚେକ୍ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଲାଗୁଛି UR, SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 500 ଟଙ୍କା ଫି ଲାଗୁଛି। SC, ST, PWD candidate ପାଇଁ କୌଣସି ଫି ଲାଗୁନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟ ମୋଡ଼୍ ରହୁଛି, ଆପଣମାନେ ଅନଲାଇନ୍ ଜରିଆରେ ପେମେଣ୍ଟ କରିବେ। ଏଜ୍ ଲିମିଟ୍ ଦେଉଛି ଦେଖନ୍ତୁ, 1/8/2023 ସୁଦ୍ଧା ଯେଉଁମାନେ ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମିନିମମ୍ 18 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ରହୁଛି 38 ବର୍ଷ। ଏବଂ ଯେଉଁମାନେ ମ୍ୟାନେଜମେଣ୍ଟ ଟ୍ରେନିଂ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କୁ ମିନିମମ୍ 21 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି, କାଟାଗୋରୀ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଏଥିରେ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଇଛି। ଯେଉଁମାନେ ମ୍ୟାନେଜମେଣ୍ଟ ଟ୍ରେନିଂରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, CA ବା CMAରେ ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ diploma engineer training electrical apply କରିବାକୁ ଚାହୁଁଛନ୍ତି, ସେ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଡିପ୍ଲୋମା କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ DET ବା ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂରେ ସିଭିଲ୍ ତରଫରୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ସିଭିଲ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ସାଲେରୀ ରହୁଛି, ଦେଖିଦିଅନ୍ତୁ, ସାଲେରୀ ଆପଣଙ୍କର ରହୁଛି, ମ୍ୟାନେଜମେଣ୍ଟ ଟ୍ରେନିଂରେ ଯେ ଆପ୍ଲାଏ କରୁଛନ୍ତି, ତାଙ୍କ ଷ୍ଟାଇପେଣ୍ଡ ରହୁଛି 50,000 ଏବଂ ପର୍ ମନ୍ଥ ସାଲେରୀ ରହିବ 56,100ରୁ 1,77,500 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହିବ। ଏବଂ ଯେଉଁମାନେ ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ଷ୍ଟାଇପେଣ୍ଡ ରହିବ 40,000 ଏବଂ ତାଙ୍କର ଦରମା ରହୁଛି 44,900ରୁ 1,42,400 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହିବ। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ରୁ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ସବଜେକ୍ଟ ରହୁଛି quantitative aptitude, reasoning, English, general knowledge ରହୁଛି। ଆପଣଙ୍କ ସେଥିରେ 40ଟି କୋଶ୍ଚିନ୍ ରହିବ, 40 ମାର୍କ ରହିବ। ଏବଂ ସବଜେକ୍ଟ ନଲେଜ୍ ଇନ୍ ରେସ୍ପେକ୍ଟିଭ୍ ଡିସିପ୍ଲିନରେ ଆପଣଙ୍କର 80ଟି କୋଶ୍ଚିନ୍ ରହିବ, 80 ମାର୍କ ରହିବ। ଟୋଟାଲି ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ ଏକ୍ଜାମ୍ ଦେବା ପାଇଁ। ଆପଣଙ୍କର 120ଟି କୋଶ୍ଚିନ୍ ରହୁଛି, 120 ମାର୍କ ରହିବ। ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ ଏକ୍ଜାମ୍ ଦେବା ପାଇଁ। ଏବଂ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହୁଛି, 0.25 ମାର୍କ ରହୁଛି। ପ୍ରତି ରଙ୍ଗ ଭୁଲ ଆନ୍ସର୍କୁ 0.25 ମାର୍କ ରହୁଛି ନେଗେଟିଭ୍ ମାର୍କ। ଆପଣ ଏକ୍ଜାମ୍ ଦେଲା ବେଳେ ଟିକେ ଦେଖି ଚାହିଁ କେୟାରଫୁଲି ଏକ୍ଜାମ୍ ଦେବେ। ଦେଖନ୍ତୁ ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବା ଚେଷ୍ଟା କରିବି। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ।
ଏପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟୁ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆର ମଧ୍ୟ PDF ଆପଣ ପାଇପାରିବେ। ଯେକୌଣସି PDF ଦରକାର, କମେଣ୍ଟ କଲେ ମୁଁ PDF ଆପଣଙ୍କୁ ଦେଇଦେବି। ରହୁଛି, ପୁଣି ଦେଖା ହେବ ଏକ ନୂଆ ଅପଡ଼େଟ୍ ସହିତ। ରହୁଛି, ଜୟ ଜଗନ୍ନାଥ।